ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯେମିତିକି ସକାଳୁ ଆମର ନଜର ରହିଛି ଏବଂ ଆମେ ଆପଣଙ୍କୁ ଲଗାତାର ସଠିକ ଖବର ସବୁଠୁ ଆଗରେ ଦଉଛୁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇକରି ଯେଉଁଭଳି ଭାବରେ ଭୋଟ ଗଣତିକୁ ନେଇ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଉଛି ଧୀରେ ଧୀରେ ଯେ ବିଜେପି ହାତରୁ ଆଉ ଗୋଟେ ରାଜ୍ୟ ଯାଉଛି, ସେପଟେ ଜେଏମ୍ଏମ୍ ମେଣ୍ଟ ସରକାର ଗଠନ କରିବା ସ୍ଥିର। ତେବେ ବଡ଼ କଥା ହେଉଛି ଆସନ ବୁଝାମଣା କେମିତି ହେଉଛି ଏବଂ ଯୋଉ ଦାବି ରହୁଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତାକୁ କିଭଳି ଭାବରେ ପରିପୂରଣ କରାଯିବ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି ଝାଡ଼ଖଣ୍ଡ ବାସିନ୍ଦାଙ୍କର, ତାକୁ ସମାଧାନ କିଭଳି କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ବର୍ତ୍ତମାନର ଟ୍ରେଣ୍ଡ ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଆମର ଟ୍ରେଣ୍ଡରେ ଯୋଉଟା ମେନ୍ ଟାଲିର ଗୋଟେ ରେଜଲ୍ଟ ଆସୁଛି ତା ମୁତାବକ ବିଜେପି 14ଟି ଆସନରେ ଆଗୁଆ ରହିଛି, 10ଟି ଆସନ ଜିତି ସାରିଛି, ମାନେ ମୋଟାମୋଟି 24। ସେଇଭଳି ଭାବରେ ଜେଏମ୍ଏମ୍ ମେଣ୍ଟ କଥା ଆମେ ଯଦି କହିବା ତାହେଲେ 31ଟି ଆସନରେ ଆଗୁଆ ରହିଛି, 16ଟି ଜିତି ସାରିଛି, ମାନେ ଆସନ ସଂଖ୍ୟା ମୋଟ ଆମେ ଯଦି ଦେଖିବା ତାହେଲେ 47। ପୁଣି ଥରେ ଆଲୋଚନାକୁ ଫେରିଯିବା ପାଇଁ ଚାହିଁବି, ତା ପୂର୍ବରୁ କିନ୍ତୁ ପୁଣି ଥରେ ପରିଚୟ ଦେବି ମୋର ଯେଉଁମାନେ ଅଛନ୍ତି ଆଜି ଅତିଥି ତାଙ୍କର। ସଞ୍ଜୀବ ମାରିକ ଅଛନ୍ତି ଜେଏମ୍ଏମ୍ ନେତା, ନିଶିକାନ୍ତ ମିଶ୍ର ଅଛନ୍ତି କଂଗ୍ରେସ ନେତା, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ନେତା ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ ବିଜେପି ନେତା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗୋଟିଏ ଦିନ ପୂର୍ବରୁ ବି ଆଜ୍ଞା ରଘୁବର ଦାସ କହୁଥିଲେ ଯେ ଆମେ ସରକାର ଗଠନ କରିବୁ, ଓଭର କନଫିଡେନ୍ସ କି କାମ ଠିକ ଭାବରେ ହେଇନାହିଁ? କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମାରିକି ଅଭିଯୋଗ ଆଣିଥିଲେ ଏବଂ ଜାତୀୟ ପ୍ରସଙ୍ଗ କାମ ଦେବ ନାହିଁ, ବାକି ଦୁଇ ଜଣ ଅତିଥି କହିଲେ।
ନିଶ୍ଚିତ ଭାବେ ଆପଣ ଯାହା ନତିଜା ଆସୁଛି, ଯାହା ରେଜଲ୍ଟ ଆସୁଛି, ଆମେ ତାକୁ ବିନମ୍ର ସହିତ ଗ୍ରହଣ କରିବୁ, ଏଥିରେ କିଛି ନାହିଁ। କିନ୍ତୁ ଏଇଠି କଣ କହିଥାନ୍ତେ? ଇଭିଏମ୍ ଯଦି ଭାରତୀୟ ଜନତା ପାର୍ଟି ଜିତିଥାନ୍ତା, ଇଭିଏମ୍ ଆସିଲା, ଏଠି ବାହୁବଳ ଖର୍ଚ୍ଚ ହେଲା, ଅର୍ଥବଳ ଖର୍ଚ୍ଚ ହେଲା।
ଆପଣ ଦଳର ନେତା କହିନାହାନ୍ତି ଅନ୍ୟ ଜାଗାରେ?
ନାଇଁ, କହୁଛି ଆଜ୍ଞା, କହୁଛି, ଆପଣ ସେଇଟା ବି ଶୁଣିବାକୁ ପଡିଥାନ୍ତା। କଥା ହେଲା, ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିଛି, କିନ୍ତୁ କଂଗ୍ରେସ ଏଠି "अल्लाह का शादी में मौलाना दीवाना" ଭଳିଆ ବୁଲୁଛନ୍ତି, କିନ୍ତୁ ସେଠି ଜେଏମଏମ୍ ଜିତିଲା ବେଳେ କଂଗ୍ରେସର ସ୍ଥିତି କଣ? କଂଗ୍ରେସ ସେଠି କିଛି ନାହିଁ କହିବାକୁ ଗଲେ, କିନ୍ତୁ ଜେଏମଏମ୍ ସେଠି ହଁ ଠିକ ଅଛି, ଜେଏମଏମ୍ ସେଠି ଆମର ଭାରତୀୟ ଜନତା ପାର୍ଟି ମୋଦିଙ୍କ କୌଣସି ମାନେ ଏ ଯୋଉ ନ୍ୟାସନାଲ ଇସ୍ୟୁ ଗୁଡାକୁ ସେଠି କୌଣସି ବିଷୟ ନାହିଁ ସେଠି। ହଁ, ସେଠି କୌଣସି ଜିନିଷ ଯାହା ଜଣାପଡୁଛି ରଘୁବର ଦାସଙ୍କର ପାଞ୍ଚଟା କଥାକୁ ଆସୁଛି ବୋଲି ଭାଇ ବରିଷ୍ଠ ସାମ୍ବାଦିକ ଭାଇ କହୁଥିଲେ, ତାକୁ ତର୍ଜମା କରାଯିବ। କିନ୍ତୁ ଏଇଟା ସ୍ପଷ୍ଟ ଯେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେଠି କାମ କରୁଥିଲା, ଲୋକଙ୍କ ସହିତ ଥିଲା। ଏବେ ଜଷ୍ଟ ଦେଖନ୍ତୁ, ଜଷ୍ଟ 6 ମାସ ପୂର୍ବରୁ 55% ଭୋଟ ପାଇଥିଲା, ଏବେ 33% ଭୋଟ ପାଇଛି। ଆଜି ବି ବର୍ତ୍ତମାନ 33% ଭୋଟ ପାଇଛି, ଗତ ଥର 35% ଭୋଟ ପାଇଥିଲୁ।
ଆପଣ ଗୋଟେ କଥା କହିଲେ, ଆଜ୍ଞା,
ଦୁଇ ପରସେଣ୍ଟ ଭୋଟ 2% ଭୋଟ ଆମର ବ୍ୟବଧାନ ରହିଛି। ତ ଏଇ 2% ଭୋଟର ଯୋଉଟା 33%, ଏବେ 2014ରେ ଆମେ ସେଟା 19 14ରେ ପାଇଥିଲୁ 35% ଏଇ ବିଧାନସଭା ଇଲେକ୍ସନରେ।
ଆପଣ କମିଲେ, ସେମାନେ ବଢିଲେ, ଅସୁବିଧା କୋଉଠି ରହିଲା? ଆପଣ ଯଦି ପଛକୁ ଯାଉଛନ୍ତି, ଆପଣ ନମ୍ବର ଯଦି ଆଉ ଜଣଙ୍କ ଖାତାକୁ ଯାଉଛି, ଅସୁବିଧା କୋଉଠି? ଓଡିଶାରେ ଦେଖନ୍ତୁ example।
ଏଇଟା ତ ଗଣତନ୍ତ୍ର ଖୁବସୁରତ, ଏଇ ଗଣତନ୍ତ୍ର ଖୁବସୁରତ ଆମେ ସ୍ୱୀକାର କରୁଛୁ, ମନେ କି କରୁଛୁ।
ସେଇ କଥା, ତାହେଲେ ଆପଣ କୋଉ ଭିତରେ କହିଲେ ଯେ କଂଗ୍ରେସର କିଛି ବୋଲି ନା କିଛି ନାହିଁ, କୋଉ କୋଉ ଭିତରେ କହିଲେ?
ନାଇଁ, କଂଗ୍ରେସର ଏଇଠି ଯୋଉ କଂଗ୍ରେସ ଏଠି କିଏ ନେତା କିଏ? ଆପଣ ବା କଂଗ୍ରେସ ସ୍କ୍ରୋଲ ନାମରେ ଲେଖୁନାହାନ୍ତି, ଜେଏମଏମ ମେଣ୍ଟ କରିଦେଇଛନ୍ତି, କଂଗ୍ରେସ ଲେଖୁନାହାନ୍ତି। ସେତିକି ବି କଥାଟା ହେଲା କଣ, କଂଗ୍ରେସ ସ୍ଥିତି ନାହିଁ। କଂଗ୍ରେସ ଯୋଉ ମିଛ କଥା କହୁଛି, କଂଗ୍ରେସ ଜେଏମଏମ କାନ୍ଧରେ ଯୋଉ ବନ୍ଧୁକ ରଖିକି ୱା ୱା କରିବାକୁ ଚେଷ୍ଟା କରୁଛି, ସେଥିରେ ନାହିଁ। କଂଗ୍ରେସ ମୁକ୍ତ ଭାରତ ହବାକୁ ଯାଉଛି, ଏଟା ସ୍ଥେୟ ଆଜ୍ଞା, କିଛି ଅସୁବିଧା ନାହିଁ।
ମିଛ କହୁଛନ୍ତି, ଆପଣଙ୍କର ସ୍ଥିତି ନାହିଁ ଆଜ୍ଞା।
ସେମାନେ ବି ସହଯୋଗ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଭଲ କଥା। ମୁଁ ଆଙ୍କୁ ବିଜେପି ପ୍ରବକ୍ତାଙ୍କୁ ସ୍ୱାଗତ କରୁଛି। ଆମ ସମ୍ପର୍କରେ ଆଲୋଚନା ହେଉଛି, ବହୁତ ଭଲ କଥା। ଏଇଥିପାଇଁ ଯେ ଯେତେବେଳେ ଯାଦୁ ମଲମ ଲାଗେ, ଯେଉଁଠି ଯାଦୁ ହେଇଥାଏ, ଯେଉଁ ସମୟରେ ଦେଖିବ କୁଣ୍ଡେଇ ହୁଏ, ସେତେବେଳେ ଜାଣିବ ଯାଦୁ ମଲମ କାମ କଲା। କିନ୍ତୁ କଂଗ୍ରେସ ମେଡିସିନଟା ଯାହା ହଉ ଏତେ ଦିନରେ କାମ କରିଛି, ସେ କଂଗ୍ରେସ ବିରୁଦ୍ଧରେ ଆହୁରି ମଧ୍ୟ ଝାଡ଼ଖଣ୍ଡରେ ବି କହୁଛନ୍ତି ଯେ କଂଗ୍ରେସ କିଛି ନାହିଁ। ଭଲ କଥା, ଯେ ନାହିଁ ବାଧୁଛି କାହିଁକି ଏତେ? ଆମେ ଯଦି କିଛି ନାହୁଁ, ତାହେଲେ ସେମାନେ ତ ବହୁତ ନିରଙ୍କୁଶ ସଂଖ୍ୟା ହାସଲ କର, ଆଜି ଏ ଅବସ୍ଥା କାହିଁ ପଡ଼ିଛନ୍ତି ସେମାନେ? ତେଣୁ ଯେତେବେଳେ ଅସହିଷ୍ଣୁତା ହେଇ ପଡୁଛନ୍ତି କଂଗ୍ରେସକୁ, ଏମାନେ କଂଗ୍ରେସ ମୁକ୍ତ ଭାରତ କହି କହି ବୁଲୁଥିଲେ, ଏବେ ବିଜେପି ମୁକ୍ତ ଭାରତ ହେବାକୁ ବସିଲାଣି। ତେଣୁ ଏ ଅସହିଷ୍ଣୁତା ହେଇ ପଡୁଛନ୍ତି। ତେଣୁ ଲୋକଙ୍କୁ ଆଉ ଭୂତେଇ ହବନି। ଶୁଣନ୍ତୁ, ସ୍ପଷ୍ଟ କହିବାକୁ ଗଲେ ଜଣେ ଲୋକ ଜଣେ ଲୋକକୁ ଥରେ ମିଛ କହିବ, ଜଣେ ଲୋକ ଦେଶବାସୀକୁ ଥରେ ମିଛ କହିବ, ଜଣେ ଲୋକ ଦେଶବାସୀକୁ ଦିଥର ମିଛ କହିଦେଇପାରେ।
ଆଉ ସେଇ ନିର୍ଦ୍ଦିଷ୍ଟ ଲୋକ ଦେଶବାସୀଙ୍କୁ ଯେ ବାରମ୍ବାର ମିଛ କହିବ, ତାହା ପ୍ରତିଫଳିତ ହେଇଛି ଝାଡ଼ଖଣ୍ଡରେ।
ବିଜେପିର ସେତିକି ଦବଦବା ଦେଖିବାକୁ ମିଳୁନାହିଁ ଶ୍ରୀଯୁକ୍ତ ଦାସ। এই ଅଭିଯୋଗ କଂଗ୍ରେସ ପୂର୍ବରୁ ଆଣିଥିଲା। ଆଉ ଗୋଟେ ଜିନିଷ, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଆଣିଲା ପରେ ତିନିଟା ଫେଜରେ ନିର୍ବାଚନ ହେଇଛି ଏବଂ ତାର ବଡ ଇମ୍ପାକ୍ଟ ପଡୁଛି ବିଜେପି ଉପରେ।
ନାଇଁ, ଦବଦବା ଆପଣ
ଇଏ କଥା ପୂର୍ବରୁ ବି କଂଗ୍ରେସ କହିଛି। ଦୁଇ ଗୋଟି ଉତ୍ତର ନେବା ପାଇଁ ଚାହିଁବି।
ନାଇଁ, ଠିକ ଅଛି ଜାଗୃତି ମ୍ୟାଡାମ, ଆପଣ କୁହନ୍ତୁ, ଏଠି ଭୋଟର ଯଦି ଆମେ ପରସେଣ୍ଟେଜ ଦେଖିବା, କିଏ ପାଇଛି ଅଧିକା ଆପଣ କୁହନ୍ତୁ।
ଆପଣ ପରସେଣ୍ଟେଜ ବିଷୟ କାହିଁକି ଯାଉଛନ୍ତି?
ନାଇଁ, ଆମେ ଲୋକ ପସନ୍ଦ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ।
କଂଗ୍ରେସ ବି ଏଥର ଭଲ ପ୍ରଦର୍ଶନ କରିଛି ଆଜ୍ଞା।
ସିଟ୍ କେତେଟା ମିଳିଛି that is not, ଲୋକ ପସନ୍ଦ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭୋଟର ଅଧିକା ପରସେଣ୍ଟେଜ ଦେଇଛନ୍ତି।
ଆଜ୍ଞା, vote ଲୋକ କେତେ ଲୋକ ଦେଇଛନ୍ତି? ଶ୍ରୀଯୁକ୍ତ ସାହୁ
ଜେଏମଏମ ମେଣ୍ଟ 35% ପାଇଛି, ଆପଣ କେତେ?
ନାଇଁ, ଜେଏମଏମ ମେଣ୍ଟ, କିନ୍ତୁ ଜେଏମଏମ 18% ପାଇଛି
ହଁ, ସେ ତ ମେଣ୍ଟ ହିସାବରେ ନିର୍ବାଚନକୁ ଓହ୍ଲେଇଥିଲେ,
ଆମେ ପ୍ରି
ଆଜ୍ଞା।
ସେ ତ ମେଣ୍ଟ ହିସାବରେ ନିର୍ବାଚନକୁ ଲଢୁଥିଲେ।
ଜେଏମଏମ ଆଜ୍ଞା, ଜେଏମଏମ 18% ପାଇଛି, କଂଗ୍ରେସ 14% ପାଇଛି।
ଆରେ ଇଣ୍ଡିଭିଜୁଆଲ ପାର୍ଟି କଥା ଆପଣ କାହିଁ ଦେଖୁଛନ୍ତି? ସେଟା ସେ ତ ନିର୍ବାଚନକୁ ଓହ୍ଲେଇ
ନାଇଁ, ଏଇଟା ଗୋଟେ ନାଇଁ, ଗୋଟେ ଶୁଣନ୍ତୁ, ଏଇଟା ଯୋଉ କହୁଛନ୍ତି ରାହୁଲ ବାବୁ, ଗୋଟେ ଜିନିଷ ଭୁଲି ଯାଉଛନ୍ତି କି ଏମାନର ଯେତେ ସିଟ୍ ଲଢୁଛନ୍ତି ତାର ପରସେଣ୍ଟେଜ ଦେଖନ୍ତୁ।
ହଁ, ସେମାନେ କେତେ ସିଟ୍
ମାନେ ଆଧାରୁ କମ ସିଟ୍ ଜେଏମଏମ
ଦେଖନ୍ତୁ, ଗଣତନ୍ତ୍ରରେ
ଲଢିଥିଲେ, ଆପଣ କେତେ ସିଟ୍ ଲଢିଥିଲେ?
ଜେଏମଏମ ଶୁଣନ୍ତୁ,
ହାଉସରେ ଯାହାର ନମ୍ବର୍ସ ଅଛି ସେ ସରକାର କରିବ,
ଆଜ୍ଞା
ସୁବିଧାବାଦୀ ମନା କିଏ
ଶୁଣନ୍ତୁ
ଯାହାର
କରୁଛି?
ମିଶ୍ର
ନା,
ନମ୍ବର୍ସ ନାହିଁ ସେ ସରକାର କରିପାରିବନି।
ଗୋଟେ ଜେଏମଏମ ଦେଖନ୍ତୁ, ଜେଏମଏମ 40ଟା ସିଟ୍ରେ ହିଁ ଲଢୁଛି, କଂଗ୍ରେସ ଖାଲି 25ଟା ଲଢିଛନ୍ତି।
କଂଗ୍ରେସକୁ ମନା କିଏ କରୁଛି?
ତ ଏଇ ସବୁ ଦେଖିଲା ପରେ ଆପଣ ଦେଖିବେ ଏତିକି ସିଟ୍ରେ ଯେ ଏମାନେ ଲଢ଼େଇ କରିଛନ୍ତି, କେମିତି ପରସେଣ୍ଟେଜ ବଢିଯିବ? ଆଉ ତ ଅନ୍ୟ 60 ସିଟ୍ରେ ଲଢି ନାହାନ୍ତି କଂଗ୍ରେସ, ଏମାନେ 40 ସିଟ୍ରେ ଲଢି ନାହାନ୍ତି ଜେଏମଏମ।
ଆପଣ
ଆଜ୍ଞା।
ଆଉ ତାରେ ଯଦି ପରସେଣ୍ଟେଜ କାଲକୁଲେଟ କରିବେ, ଏଟା ମାନେ
81 ସିଟ୍ରେ ଲଢିକିରି 23 ସିଟ୍ ପାଉଛନ୍ତି, 24 ସିଟ୍ ପାଉଛନ୍ତି।
ଦେଖନ୍ତୁ
ଷ୍ଟାଟିଷ୍ଟିକ୍ସର ଭୁଲ।
ଶ୍ରୀଯୁକ୍ତ ଦାସ, ଅଡୁଆ ବଢିଲା, ପ୍ରେସର ବି ବଢିଲା।
ମାରିକ ସାର୍, ମୁଁ କହୁଛି, ନାଇଁ, ମୁଁ କହୁଛି ଆଜ୍ଞା, କଂଗ୍ରେସ ଦେଖନ୍ତୁ ବର୍ତ୍ତମାନ ସେଇ ଜାଗାରେ ଯେହେତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି ସେଠି ରଘୁବର ଦାସଙ୍କର, ଏଇଟା ମୁଁ ମାନୁଛି ହେଇଥାଇପାରେ, କାହିଁକିନା ସେଠି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ, ବିଜେପି ଏଗେନଷ୍ଟରେ କିଛି ନାହିଁ, ମୋଦିଙ୍କ ଏଗେନଷ୍ଟରେ ବି ସେଠି କିଛି ନାହିଁ। ଯଦି କିଛି ଥାଇପାରେ ରଘୁବର ଦାସଙ୍କ ଏଗେନଷ୍ଟରେ ଥାଇପାରେ, ସେଇଟା ଦେଖାଯାଉଛି, ଅନ୍ୟାନ୍ୟ ମଧ୍ୟ ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି। କିନ୍ତୁ ଏଇଟାରୁ ଜଣା ପଡୁଛି ଯେ ସେଠି ଜେଏମଏମ ଆଉ କଂଗ୍ରେସ ଯୋଉ ସୁବିଧାବାଦୀ ଦଳ ଅଛନ୍ତି ଦେଶର, ଏବେ ଯୋଉ କହିଲେ ଭାବାତ୍ମକ ଭାବେ ଲୋକଙ୍କ ସହିତ ଆମେ ଖେଳୁଛୁ, ବିଲକୁଲ ନୁହେଁ, ଭାବାତ୍ମକ ନୁହେଁ। ଆମେ ଭାରତୀୟ ଜନତା ପାର୍ଟିର ଅସ୍ମିତା ସହିତ ଅଛି। କାହିଁକିନା କେବେ ଆଗରୁ କଂଗ୍ରେସ କହି ଆସୁଛି 70 ବର୍ଷ ଧରି ଗରିବଙ୍କ ହାତ କଂଗ୍ରେସ କା ସାଥ, ଆଜି ବି ସେ ବିକାଶ କଥା କହୁଛନ୍ତି। କାହିଁକି 70 ବର୍ଷ ଶାସନ କରିଥିଲ, କୁଆଡେ ଗଲ ତୁମେ? ତୁମର ପରିଚୟ କୁଆଡେ ଗଲା?
ସେମାନେ ବି କହୁଛନ୍ତି "अच्छे दिन आएंगे, कब आएंगे", କଥା ସେମାନେ ବି କହୁଛନ୍ତି।
ରାହୁଲ ଗାନ୍ଧୀ କୁଆଡେ ଗଲେ?
ଇଏ ମୁଁ ବୟାନବାଜିକୁ ଯିବା ପାଇଁ ଚାହୁଁନି ଆଜ୍ଞା। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଏଇ ଯୋଉ ନିର୍ବାଚନ ଫଳାଫଳଟା ରହୁଛି, ଗୋଟେ ଜାତିଆଣ ଭୋଟଟା ଗୋଟେ ବଡ ଫ୍ୟାକ୍ଟର ହିସାବରେ ଆପଣ ଦେଖୁଛନ୍ତି କି ଝାଡ଼ଖଣ୍ଡରେ?
ମାନେ ସେ ଜାତି ଦେଖନ୍ତୁ, ରଘୁବର ଦାସ ବାବୁ ଯେ ମୁଁ ଯାହା ସବୁ ତଥ୍ୟ ଦେଲି, ତାପରେ ଆପଣ ଗୋଟେ ଜିନିଷ ଅଦ୍ଭୁତ କଥା ଜାଣିବେ କେତେ ଏଫିସିଏଣ୍ଟ ଅଛି କି 5 ବର୍ଷରେ ଗୋଟେ ଜେପିଏସସି ଏକ୍ଜାମ ହେଇନାହିଁ, ମାନେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଏକ୍ଜାମ ଗୋଟେଟା ହେଇପାରିନି। କେତେ ଟିଚର ବି ଗୋଟେ ଏକ୍ଜାମ ଆଜି ହେବ, କାଲି ହେବ, ଟ୍ରାନ୍ସଫର ହେବ।
ମାନେ ନିର୍ବାଚନକୁ ନେଇକରି କେତେ ପ୍ରତିଶ୍ରୁତି ଦିଆହେଇଥିଲା
ତ ଏ ସମସ୍ତେ ଏ ପ୍ରକାର ହଉଛି, ଖାଲି ଚାକିରି ମାନେ ଏଇଟା ଶୋ କରୁଛି ଏଫିସିଏନ୍ସି ଗୋଟେ ମତେ କହୁଛି।
ନିଯୁକ୍ତିକୁ ନେଇକି?
ଆଉ ଦ୍ୱିତୀୟ କ୍ଷେତ୍ରୀୟ ଯେ କ୍ଷେତ୍ରୀୟ ଇଏ ଅଛି ବହୁତ ପ୍ରସଙ୍ଗ, ତାକୁ ସେମାନେ ଜମା ବହୁତ ଥରେ ଏମାନେ ନଜର ଅନ୍ଦାଜ କରିଦେଇଛନ୍ତି, ତାକୁ ବେଶୀ ମହତ୍ଵ ଦେଇନାହାନ୍ତି। ଆମର ଆସିଲେ ମୋଦି ବାବୁ ଆସିଲେ, ଶାହ ବାବୁ ଆସିଲେ, ସେମାନେ କଣ କହିଲେ? ଏଇ ରାମ ମନ୍ଦିର କରିଦେଲି, ଏଇ ଏନଆରସି ସବୁ ବାହାର ହେବ, ମାନେ ରାଷ୍ଟ୍ରୀୟ ପ୍ରସଙ୍ଗକୁ ହିଁ ସେଠି କହିଲେ, ଯାହାକୁ କିଛି ମାନେ ରଘୁବର ଦାସର ବାବୁର କନଷ୍ଟିଚୁଏନ୍ସିରେ ତାର ଆପଣ ମୋଦି ସାହେବ ଯାଇଥିଲେ, ଶାହ ଅମିତ ଶାହ ଯାଇଥିଲେ, ସମସ୍ତେ ଯାଇଛନ୍ତି ତାଙ୍କ ମାନେ ଇଏରେ କ୍ଷେତ୍ରରେ।
ମାରିକ ସାର୍,
ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯେ ସମସ୍ତେ ଯାଇଥିଲେ, କୋଉଠି କିଛି କଟ୍ କଲାନି ସେ ଯାଇଥିଲେ।
ମାରିକ ସାର୍, ମାରିକ ସାର୍, ଆପଣ ମନ ପକେଇବାକୁ ଚାହୁଁଛି, ସେଇଠି ପୁରା ଆୟୁଷ୍ମାନ ଭାରତ ଉଦ୍ଘାଟନ ହେଇଥିଲା ରାଞ୍ଚିରୁ, ଯୋଗ ବି ସେଇଠୁ ହେଇଥିଲା।
ଏଟା ବି
ଆପଣ କଣ କହୁଛନ୍ତି ଆଜ୍ଞା?
ନାଇଁ, ମୁଁ କହିଦିଏ ଆପଣ ଆଜ୍ଞା, ନାଇଁ, ଦାସ ବାବୁ ନାଇଁ, ମିଛ କହି ନାହିଁ, ଏକଦମ ନାଇଁ।
ଆପଣ ମିଛ କଥା କାହିଁ କହୁଛନ୍ତି? ଆପଣ ଜିତି ଥାଇ ପାରନ୍ତି, ଆପଣ ଲୋକଙ୍କୁ ମିଛ କଥା କହିପାରିବେନି ଆଜ୍ଞା, ବିଲକୁଲ କହିପାରିବେନି, ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ସିଏ ସେଇଠି ପାଇଖାନାର ହିସାବ ଦେଇଥିଲେ ନା ନାଇଁ?
ଆପଣ
ପାଇଖାନା କଣ ଭାରତ ବର୍ଷରେ ଦେଇଥିଲେ ନା ନାଇଁ?
ହିସାବ ଆହୁରି ଆଜ୍ଞା, ଚାଲନ୍ତୁ ମୋ ଗାଁରେ, ଆପଣ ରାସ୍ତାରେ ଝାଡା ଦିଶିବ, କୋନ ପାଇଖାନା ମାନେ ଖାଲି ଛେଲି ବାନ୍ଧିଥିବ, ନାଡା ରାଖିଥିବ।
ନାଇଁ, ଚାଲନ୍ତୁ ଆପଣ। ନାଇଁ,
ଚାଲନ୍ତୁ ମୁଁ ଦେଖାଇବି। ଗାଁ ଯାଉଛନ୍ତି କେବେ? ଚାଲନ୍ତୁ ମୋ ସାଙ୍ଗେ ଗାଁ ଝାଡ଼ଖଣ୍ଡ ବୁଲାଇକରି ଆଉ ଟିଭି ବାଲାକୁ ମାନେ ନେଇକି ଚାଲନ୍ତୁ, ଆପଣଙ୍କୁ ଦେଖାଇବି।
ଖାଲି ପାଇଖାନା
ଖାଲି ଖାଲି
ନାଇଁ, ଠିକ କଥା ଆଜ୍ଞା।
ନୁହେଁ।
ଖାଲି ଫିଗର ସେଇଟା ମୁଁ କହିଲି, ରଘୁବର ଦାସର ଟିଭିରେ ଇଏରେ ଆଙ୍କଡ଼ା ଦେଲେ, ଆଙ୍କଡ଼ା ଧରତୀରେ ହେଇନଥିଲା। ସବୁ ଯାଉଛନ୍ତି, ଆମ ଯେ ରାସ୍ତାରେ ଗାଡି ଯାଉଛି, ମୁଁ ତ ପରଦିନ ଆସିଛି ଝାଡ଼ଖଣ୍ଡରୁ, ସେଠି ବସ୍ ଯାଉଛି, କାରରେ ଯିବ?
ଏ ତ ମୁଁ 70 ବର୍ଷର ହିସାବ ମାଗନ୍ତୁ, ଆପଣ ତ କଂଗ୍ରେସ ସହିତ ଅଛନ୍ତି, ସେ ଶିବୁ ସୋରେନକୁ ପଚାରନ୍ତୁ। ଶିବୁ ସୋରେନ ନାଁ ଦେଲେ ଲୋକ ପୁରା ଡରିକି 5ଟା, ସନ୍ଧ୍ୟା 5ଟାରୁ ଘରେ ପଶି ଯାଆନ୍ତି।
ନାଇଁ,
ଆପଣ କାହାକୁ କହୁଛନ୍ତି?
ଠିକ ଅଛି,
ଏଇଟା ଜମା
ଶିବୁ ସୋରେନଙ୍କ ପରିଚୟ କଣ ଆପଣ
ଠିକ ଅଛି,
ଶିବୁ
ଦେଶବାସୀଙ୍କୁ
ଠିକ ଅଛି, ଠିକ ଅଛି।
ସୋରେନ
ଜଣାଇବେ?
ଶ୍ରୀଯୁକ୍ତ ଦାସ, ଇଏ ଗୋଟେ
ମାନେ ସାଇକେଲରେ ବୁଲିକରି ଝାଡ଼ଖଣ୍ଡ
ଏ ପ୍ରସଙ୍ଗ
ସାଇକେଲ
ଗଠନ କଲେ।
ଆଲୋଚନାକୁ
ଆଜ୍ଞା,
ସାଇକେଲ ଯାଆନ୍ତି
ଲୋକ ଦେଖୁଛନ୍ତି,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ନା ଲୋକ କଂଗ୍ରେସକୁ ଲୋକ ଦେଖିଛନ୍ତି କୋଉଭଳି ଭାବେ ସିଏ କଥାକୁ ମିଛ କଥା।
ଆଲୋଚନା ଆଲୋଚନାକୁ ଲୋକ ଦେଖୁଛନ୍ତି। ଆଲୋଚନା ହଉ, ଆଲୋଚନା ଆମେ ମୁଁ ତାର ଉତ୍ତର ରଖିବି।
ଆରେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଲୋକ ଆସିବେ, ଏଠୁ ଗଲେ ଲୋକ ପଳେଇବେ, ଏଭଳିଆ କହିକି ଆପଣ ମିଛ କଥା କହୁଛନ୍ତି।
ଆପଣ ପ୍ରଶ୍ନ କରନ୍ତୁ। ଶୁଣନ୍ତୁ, ଆପଣ ପ୍ରସଙ୍ଗକୁ ବାହାରନ୍ତୁ। ଆପଣ ପ୍ରସଙ୍ଗକୁ
ଠିକ ଅଛି,
କୋଉ
ବାହାରନ୍ତୁ।
ଠିକ ଅଛି, ଠିକ ଅଛି।
ଲୋକ ନେଇକି ଯାଉଛନ୍ତି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ, ଆପଣ ପାଖକୁ ଆସିବି।
ଆପଣ ପ୍ରସଙ୍ଗକୁ ବାହାରନ୍ତୁ।
ବିଲକୁଲ
ଏଇଠି ଯୋଉ ତୁତୁ
ଆପଣ ପ୍ରସଙ୍ଗ ବାହାରନ୍ତୁ।
ଯାଉନି, ଆପଣ
ମେମେଟା ହଉଛି, ଯୋଉ ଜିନିଷ ଆପଣ
ଆପଣ ଯେହେତୁ ଅଧ୍ୟକ୍ଷତା
କହୁଛନ୍ତି
ଦେଖୁଛନ୍ତି,
ନାହାନ୍ତି, ଆପଣ ବିକାଶର ଅକ୍ଷମତା ପ୍ରକାଶ ପ୍ରସଙ୍ଗକୁ ବାହାରନ୍ତୁ।
ମିଛ କଥା, ବିଲକୁଲ ମିଛ କଥା
ଆଜ୍ଞା, ଟିକେ
ଆପଣ
କହିକି ସୁବିଧାବାଦୀ ରାଜନୀତି କରନ୍ତୁ ନାହିଁ।
ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ
ପ୍ରସଙ୍ଗରେ ରୁହନ୍ତୁ।
ନା, ଆମେ ପ୍ରସଙ୍ଗରେ ଅଛୁ,
ଦାସ,
ଆପଣ ପ୍ରସଙ୍ଗରେ ନାହାନ୍ତି, ଆପଣ
ଆମେ ନମ୍ରତା ସହିତ
ଶ୍ରୀଯୁକ୍ତ ଦାସ,
ଆପଣ
ଜନତାଙ୍କ
ଟିକେ, ଶ୍ରୀଯୁକ୍ତ ମିଶ୍ର,
ଖାଲି ପାକିସ୍ତାନ
ଜନତାକୁ ଗ୍ରହଣ କରୁଛୁ,
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ଟିକେ
ମନ୍ଦିର ପାକିସ୍ତାନ
କିନ୍ତୁ ଆପଣ ସେଇ ଯୋଉ ନ୍ୟାସନାଲ ଇସ୍ୟୁ
ଅଟକିବା ପାଇଁ ଚାହିଁବି,
ମନ୍ଦିର ମନ୍ଦିର ପାକିସ୍ତାନ ଆଉ କଣ
କାହିଁ ଯାଉଛନ୍ତି? ଆପଣ ନ୍ୟାସନାଲ ଇସ୍ୟୁକୁ ଯାଇଥିଲେ,
ପାକିସ୍ତାନ ଗୋଟେ କରିପାରିବେ।
ଆଉ କଣ ଅଛି? ଆପଣ ବିକାଶ
ଟିକେ
ଆପଣ
କଥା
ଅଟକେଇବା ପାଇଁ ଚାହିଁବି,
ନ୍ୟାସନାଲ ଇସ୍ୟୁକୁ ଯାଇଥିଲେ।
ଶୁଣ ଭାଇ,
ଆପଣ କହିଲେ
ବିକାଶ
ଆପଣ ବିକାଶ କଥା କୁହନ୍ତୁ।
ଏଇଠି ଅଟକିବା ପାଇଁ ଚାହିଁବି।
70 ବର୍ଷ ଭିତରେ କଂଗ୍ରେସ
ଆଜ୍ଞା,
ଆପଣ
କହିବନି ଆମକୁ।
ଶ୍ରୀଯୁକ୍ତ ଦାସ,
ଶୁଣନ୍ତୁ
କଂଗ୍ରେସ 70 ବର୍ଷ ଭିତରେ ବିକାଶ କଥା ଆମକୁ
ଶ୍ରୀଯୁକ୍ତ ଦାସ,
ଶୁଣନ୍ତୁ, ଆମେ 70 ବର୍ଷରେ 5 ବର୍ଷ
କହିବନି।
ଫେରିବି, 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 ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଯିବି।
ଭାରତ ବର୍ଷ ଲୋକ ଦେଖିଛନ୍ତି, କିନ୍ତୁ ଆପଣ 6 ବର୍ଷରେ ଜୋତା କାରଖାନା କରିଛନ୍ତି, ଉତ୍ତର ରଖିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଫେରିବି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଫେରିବି।
ଜୋତା କାରଖାନା କେବଳ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ରଘୁବର
ଜୋତା ନୁହେଁ, ଷ୍ଟିଲ କାରଖାନା କରିଛୁ,
ଜୋତା କାରଖାନା ରଖିଛନ୍ତି।
ଦାସଙ୍କ ଉପରେ ସବୁ ଦୋଷ ନା ବିଜେପି ହାଇକମାଣ୍ଡକୁ ବି ଏଠି କିଛିଟା ଦାୟୀ କରାଯିବ?
ନିଶ୍ଚିତ ଭାବରେ, କାହିଁକିନା କ୍ୟାମ୍ପେନ୍ ଷ୍ଟ୍ରାଟେଜି ତାଙ୍କର ସବୁବେଳେ ସେଣ୍ଟ୍ରାଲି ହିଁ, ମାନେ ଜାତୀୟ ସ୍ତରରେ ହିଁ ତାଙ୍କର କ୍ୟାମ୍ପେନ୍ ଷ୍ଟ୍ରାଟେଜି ପ୍ରସ୍ତୁତ ହୁଏ।
ପ୍ରସ୍ତୁତ ହୁଏ।
ଏବଂ ଆଜି ଯଦି ତାଙ୍କର ନିର୍ବାଚନୀ ରଣକୌଶଳ ଫେଲ୍ ମାରିଛି, ଲୋକଙ୍କୁ ପ୍ରଭାବିତ କରିବାରେ ଅସମର୍ଥ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦାୟୀ କରାଯିବା ଦରକାର। ଯଦିଓ ରାଜ୍ୟ ନେତୃତ୍ୱ ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହନ୍ତି, କିନ୍ତୁ major share of the blame must go to the central leadership. ତାର ଦେଖନ୍ତୁ, ଲୋକ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ତୃତୀୟ ରାଉଣ୍ଡ ବା ତୃତୀୟ ପର୍ଯ୍ୟାୟ ପରଠୁ ସିଏ ହେଲା ପରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି ଏବଂ ତାକୁ ନେଇକିରି ବି ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଉଭୟ ତାକୁ ପ୍ରସଙ୍ଗ କରିଛନ୍ତି ଏବଂ ତାର କିଛି ପରିମାଣରେ ନିଶ୍ଚିତ ଭାବରେ ବି ପ୍ରଭାବ ପଡ଼ିଛି ଫଳାଫଳ ବୋଲି ମତେ ମନେ ହେଉଛି ଯେ ଲୋକଙ୍କ ଭିତରେ ଯୋଉ ଆଶଙ୍କା, ଯୋଉ ପ୍ରକାର ଆପଣ କହୁଥିଲେ ଯେ ଗରିବୀ ହଟାଅ କଥା, ଯଦି ଗରିବୀ, ଝାଡ଼ଖଣ୍ଡ ତ ହେଉଛି ଦେଶର ସବୁଠୁ ଗରିବ ରାଜ୍ୟମାନଙ୍କ ଭିତରେ ଅନ୍ୟତମ।
ତିନି ଫେଜ୍। ଆଜ୍ଞା।
ହଁ, ସେକେଣ୍ଡ
ଯଦି ବିଜେପି ପ୍ରକୃତରେ ଗରିବଙ୍କ ପାଇଁ କରୁଥିଲା, କଂଗ୍ରେସ କରୁନଥିଲା 70 ବର୍ଷ ଧରିକିରି, ଆପଣଙ୍କୁ ତ ସମ୍ପୂର୍ଣ୍ଣ ଭାବରେ 5 ବର୍ଷ ପ୍ରଥମ ଥର ପାଇଁ କମ୍ପ୍ଲିଟ କରିବାକୁ ବି ଟର୍ମ ସୁଯୋଗ ମିଳିଲା। ସେ 5 ବର୍ଷ ଭିତରେ ଯଦି ଆପଣ ଗରିବଙ୍କ ପାଇଁ ପ୍ରକୃତରେ କିଛି କରିଥିଲେ, ତାହେଲେ ଏଭଳି ଫଳାଫଳ ଦେଖିବାକୁ ମିଳିନଥାନ୍ତା। 41 ଜାଗାରେ 46 ହେଇଥାନ୍ତା କି 50 ହେଇଥାନ୍ତା। ସେ କାହିଁକି ମିଳିଲା ନାହିଁ, ସେଟା ଆପଣ ତାର କାରଣ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ବୁଝିବାର ଆବଶ୍ୟକତା ଅଛି। ଲୋକଙ୍କ ମନରେ ଯୋଉ ଆତଙ୍କ, ଯୋଉ ଆଶଙ୍କା ସୃଷ୍ଟି ହେଲା ଏନ୍ଆରସି ଏବଂ ସିଏଏ ପ୍ରସଙ୍ଗକୁ ନେଇକିରି, ତାର ମଧ୍ୟ କିଛି ପରିମାଣରେ କଣ୍ଟ୍ରିବ୍ୟୁସନ ଅଛି ଏ ଯୋଉ ଫଳାଫଳ ଯୋଉ ଆମେ ଦେଖୁଛେ ବର୍ତ୍ତମାନ ସେଥିରେ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ମୁଖ୍ୟ ପ୍ରସଙ୍ଗ ସେଇଠି କଣ ଥିଲା? ଲୋକ କାହାକୁ ଆଧାର କରିକି ଭୋଟ ଦେଇଛନ୍ତି? ମୁଖ୍ୟ ପ୍ରସଙ୍ଗ ତାଙ୍କ ପାଇଁ କଣ?
ଜଳ, ଜମି, ଜଙ୍ଗଲ। ଆଦିବାସୀ ବହୁଳ ରାଜ୍ୟ ଆପଣ ଜାଣିଛନ୍ତି, ସଂଖ୍ୟାଧିକ ଲୋକ, ଅଧିକାଂଶ ଲୋକ ହେଉଛନ୍ତି ସେଠି ଆଦିବାସୀ ଏବଂ ତାଙ୍କର ଲ୍ୟାଣ୍ଡ ରାଇଟ୍ସକୁ ନେଇକିରି ଯେତେବେଳେ ତାଙ୍କୁ ଆଶଙ୍କା ହେଲା ଯେ ଆମର ହୁଏତ ଲ୍ୟାଣ୍ଡ ଚାଲିଯିବ ବା ଆମ, ଆପଣ ପଥରଗଡ଼ି ମୁଭମେଣ୍ଟ କଥା ଆପଣ ନିଶ୍ଚୟ ଜାଣିଥିବେ ଯେ ଲୋକ ଗୋଟିଏ ଗୋଟିଏ ଖୁଣ୍ଟି ପୋତିଦେଲେ ଗାଁ ମୁଣ୍ଡରେ ଏବଂ ସେଠି ପ୍ରଶାସନ ବା ପୁଲିସର ପ୍ରବେଶ ନିଷେଧ କରିଦେଲେ। କାହିଁକି ନା ତାଙ୍କୁ ଲାଗିଲା ଯେ ସରକାରଙ୍କୁ ସେମାନେ କନଫିଡେନ୍ସକୁ ନେଇପାରିଲେନି। ତାଙ୍କୁ ଲାଗିଲାନି ଯେ ସରକାର ଆମ ସରକାର, ତାଙ୍କୁ ଲାଗିଲା ଯେ ସରକାର ଆମ ଜମି ଛଡ଼େଇ ନେବେ, ସରକାର ଆମକୁ ନିଜ ରାଇଟ୍ସରୁ ବଞ୍ଚିତ କରିବେ। ସେଇ ଯୋଉ ଆଶଙ୍କା, ସେ ଆଶଙ୍କା ଫଳରେ ତାଙ୍କୁ ନିଶ୍ଚିତ ଭାବରେ ବିଜେପି ବିରୁଦ୍ଧରେ ଭୋଟ ଦେବା ପାଇଁ ତାଙ୍କୁ ପ୍ରରୋଚିତ କଲା।
ଶ୍ରୀଯୁକ୍ତ ମାରିକ, ଫେରିବା ପାଇଁ ଚାହିଁବେ। ସେତେବେଳେ ମୋର ପ୍ରଶ୍ନଟା ଅଧା ରହିଯାଇଥିଲା, ଯେହେତୁ ଆମେ ଆଦିବାସୀଙ୍କ ବିଷୟରେ ଆଲୋଚନା କରୁଥିଲେ। ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବିଜେପିର କେହି ଆଦିବାସୀ ଚେହେରା ନଥିଲେ, ତାର ଫାଇଦା ନେଲା କି ଜେଏମଏମ ମେଣ୍ଟ?
ଏଇଟା ତ ଗୋଟେ ଆଦିବାସୀର ଏଇଟା ନିଶ୍ଚୟ ଅଛି କି ଆଦିବାସୀ ତାର ଗୋଟେ ଭଲ ମାନେ ନେତାର କାହାର ଗୋଟେ ଫେସ୍ ନାହିଁ, ତା ପାଇଁ ନିଶ୍ଚୟ ଆଦିବାସୀ ଭୋଟ ଯେ 27% ବହୁତ ଅଧିକା ନାହିଁ, ଆମର ଓଡ଼ିଶାରେ ବି 24% ଅଛି, ବହୁତ କହିବେ 27% ଅଛି।
ଆଡଭାଣ୍ଟେଜ ମିଳିଛି।
ମେନ୍ ଅଛି ଯେ ଆମର ଏଇଟା କଥା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ଯେ କ୍ଷେତ୍ରୀୟ ଲୋକ, ବିଶେଷ କରି ଆଦିବାସୀ ଆଉ ଝାଡ଼ଖଣ୍ଡର ଲୋକ ଜମିର ଯେ ନୀତିରେ ପରିବର୍ତ୍ତନ ଆଣିଥିଲେ, ଯାହା ଦୁଇଟା ଆକ୍ଟ ପୁରା ସନ୍ଥାଲ ପ୍ରଗଣାରେ, ପୁରା ଝାଡ଼ଖଣ୍ଡରେ ଦୁଇଟା ଆକ୍ଟ କାମ କରୁଛି ଜମିରେ, ଗୋଟେ ସନ୍ଥାଲ ପ୍ରଗଣା ଟେନେନ୍ସି ଆକ୍ଟ, ଗୋଟେ ଛୋଟା ନାଗପୁର ଟେନେନ୍ସି ଆକ୍ଟ, ଅଲଗା ଅଲଗା ଦୁଇଟା ଅଲଗା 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 ନିୟମ ଅଛି। ଆପଣ ଜାଣିବା କଥା, ସନ୍ଥାଲ ପ୍ରଗଣା ଆକ୍ଟରେ କିଏ ବି ଜମି କିଣି ପାରିବ ନାହିଁ ବାହାର ଲୋକ। ଆପଣ ଖାଲି କାଶ୍ମୀର ବିଷୟ କହୁଛନ୍ତି, ସନ୍ଥାଲ ପ୍ରଗଣା ମାନେ ଏଟା ହେଲା 8ଟା ଜିଲ୍ଲା ହେଇଥିବ, ବୁଝିଲେ, 9ଟା ଜିଲ୍ଲାରେ କିଏ ଜମି କିଣି ପାରିବ ନାହିଁ, ଜମା ଆଉ କିଏ କିଣି ପାରିବ ନାହିଁ ବାହାର ଲୋକ। ଜମିନ is not ସେଲେବଲ ସେଠି। ଆଚ୍ଛା, ଛୋଟନାଗପୁରରେ ସେଲେବଲ ଅଛି, ପରନ୍ତୁ ତାର କେତେ କଣ୍ଡିସନ ଅଛି। ତ ଏଇଟା ଜିନିଷକୁ ସେ ପରିବର୍ତ୍ତନ ମାନେ ଇଏ ଆମେଣ୍ଡମେଣ୍ଟ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲେ। ସେଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଉଛି, ବିଶେଷ କରି ଜମି ସନ୍ଥାଲ ପରଗନା ଏସବୁରେ। କାହିଁକି ଆଗରୁ ଝାଡ଼ଖଣ୍ଡ ଯେ କ୍ଷେତ୍ର ଅଛି ସେଠି 67% ଆଦିବାସୀ ଥିଲେ, ଆଜି 27% ହେଇଗଲା। ଏଇ ପ୍ରକାର କରି କରି ଯେ ପ୍ରକାର ଜମିନ ଯେ ସମୟ ତ ଏଇଟା ଯେ ସନ୍ଥାଲ ଟେନେନ୍ସି ଆକ୍ଟ, ୟାକୁ ସେମାନେ ଇଏ କଲା ପରେ ଗୋଟେ ଆଦାନୀକୁ ଗୋଟେ ଫ୍ୟାକ୍ଟ୍ରି ଦେଲେ। ସେଠି ଆଦାନୀରେ କୋଇଲା ଦେବ ସାନ୍ଥାଲ ପରଗନାରେ, ମାନେ ଗୋଡ୍ଡା ଜିଲ୍ଲାରେ, ଜଳ ନେବ ସାନ୍ଥାଲ ପରଗନାରେ, ବିଜୁଳି ଉତ୍ପାଦନ ସବୁ ଯିବ ବାଂଲାଦେଶକୁ। ଗୋଟେ ତାର ଏଗ୍ରିମେଣ୍ଟ ଅଛି, ଗୋଟେ ୟୁନିଟ୍ ବିଜୁଳି। ଏଟା କୌଣସି ଝାଡ଼ଖଣ୍ଡର ଗୋଟେ ବିଶେଷ ଆଇନ ଅଛି କି ଯେତେ ସମୟ কোনো ପ୍ରକଳ୍ପ ଲାଗିବ ଝାଡ଼ଖଣ୍ଡରେ, ତାର 25% ବିଜୁଳି ଉତ୍ପାଦନ ଝାଡ଼ଖଣ୍ଡ ରାଜ୍ୟ କଲା। ଏଇଟାକୁ ସେମାନେ ଚେଞ୍ଜ କଲେ ଆଦାନୀ ପାଇଁ, ମାନେ ସବୁ ଲାଷ୍ଟ ୟୁନିଟ୍ 16 ଅଗଷ୍ଟ 2015 ତାର 16ରେ ତାର ଏକରାରନାମା ଅଛି, ଲେଖା ଅଛି କି ଯେତେ ୟୁନିଟ୍ ଉତ୍ପାଦନ ହେବ ସବୁ ଯିବ ବାଂଲାଦେଶ। ଗୋଡ୍ଡାରେ ଜିଲ୍ଲା ହେଡକ୍ୱାର୍ଟରରେ 12 ଘଣ୍ଟାରେ 12 ଘଣ୍ଟା ବିଜୁଳି ନାହିଁ, ଆଉ ଗାଁ ଅଞ୍ଚଳରେ 4 ଘଣ୍ଟାରୁ 5 ଘଣ୍ଟା ଏ ପ୍ରକାର ହେଲା ବିଜେପି।
ଆଚ୍ଛା, ବିଜେପି ପାର୍ଟଟା ଆପଣ ଠିକ ଅଛି, ବିଜେପି ପାର୍ଟଟା ବର୍ତ୍ତମାନ ଛାଡି ଦିଅନ୍ତୁ। ଯୋଉ ରେଜଲ୍ଟଟା ହେଲା, ଏଇଟା ଗୋଟେ କେମିତିଆ ମେସେଜ ଆଣୁଛି?
ମେସେଜ ଆଣୁଛି କି ଯେ ସମୟ ଖାଲି ଯେ ମିଶ୍ର ବାବୁ ଯେ କହିଲେ, ଖାଲି ଭାବାତ୍ମକ କଥାକୁ ନେଇକରି ହିଁ ମାନେ ଭୋଟ ସବୁବେଳେ ମିଳିବ ନାହିଁ। କେତେ ଦିନ ତମେ ଲୋକକୁ ଇଏରେ ମାନେ ଭୁଲାଇ କରି ରଖିବ? ତାର ବି ଗୋଟେ କାହିଁକି ସବୁ ଦେଖନ୍ତୁ, ପାକିସ୍ତାନ, ଚାଇନା ସାଙ୍ଗେ ତ ଆମେ ମୁହଁ ଖୋଲୁ ନାହିଁ କି ଆମର 40% ଲଦାଖକୁ ସେ କବ୍ଜା କରିକି ରଖୁଛି, 1/3 ଇଏକୁ ମାନେ ଅରୁଣାଚଳ ପ୍ରଦେଶକୁ। ପରନ୍ତୁ ଯେସମୟ ମିଟିଂ ହେଉଛି ମାନେ ଆନୁଆଲି, ସେଠି ଆମ ମାନନୀୟ ପ୍ରଧାନମନ୍ତ୍ରୀ ସେଟା ତଥ୍ୟକୁ କଥାକୁ ପ୍ରସଙ୍ଗରେ ଆଣିଲେ ନାହିଁ। ଖାଲି ପାକିସ୍ତାନ ପାକିସ୍ତାନ କହୁଛି। ପାକିସ୍ତାନ କଣ? ଆମ ସେଇଦିନ ଭାବିବାକୁ ପାକିସ୍ତାନ ଯେ ଆମର ପାକିସ୍ତାନ, କାଶ୍ମୀର ଅକ୍ୟୁପାଏଡ ବାଇ ପାକିସ୍ତାନ, ସେଇଟାକୁ ଆଣିଲେ ଆମ କାଶ୍ମୀରକୁ ଭାବିବା ଆଣିଲା। ଏଇ 370 350 କରି କରିକି କି ଆମକୁ ନେଇ ଆସିଲୁ, ଏ କରିଦେଲୁ କଣ? ସେ କାଶ୍ମୀର କେବେ ନଥିଲା ଆମର ଓଡ଼ିଶାରେ। ଏଇସବୁ ପ୍ରସଙ୍ଗ କେତେ ଦିନ ଚାଲିବ? ଲୋକ ବୁଝି ଯାଉଛନ୍ତି, ତାର କିଛି ଲାଭ ହୁଏ ନାହିଁ। ଲୋକ ଜାଣିଲେନି, ଲୋକ ଚାକିରି ପାଉନାହାନ୍ତି, ବେରୋଜଗାର ପାଉଛନ୍ତି, ବେରୋଜଗାର ବହୁତ ଅଧିକା ହେଇଯାଇଛି। ଲୋକ ଇଞ୍ଜିନିୟର ମାନେ ଗଦା ଗଦା ଇଞ୍ଜିନିୟର ବସୁଛନ୍ତି, କିଛି ଚାକିରି ନାହିଁ, ଗଦା ଗଦା ଗ୍ରାଜୁଏଟ୍ ଚାକିରି ନାହିଁ। ତାପରେ ଗରିବୀ।
କୋଉଠି ଆଜ୍ଞା ବହୁତ ପ୍ରସଙ୍ଗ ରହିଛି, ସରକାର ବିରୋଧୀ ହେବା ବି ଥାଇପାରେ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ସେମିତି ଆଖି ଦୃଶ୍ୟ ଆଜ୍ଞା ଆପଣ କିଛି ରେଜଲ୍ଟ କଲା ଭଳିଆ ଲାଗୁନାହିଁ। ବର୍ତ୍ତମାନ ଯୋଉ ସଦ୍ୟ ତଥ୍ୟ ଅଛି ମୋ ପାଖରେ ଦର୍ଶକ ବନ୍ଧୁ, ଏ ଯୋଉ ଜେଏମଏମ୍ ମେଣ୍ଟ କଥା ଆମେ ଆଲୋଚନା କରୁଛେ, ତା ଭିତରେ ଯଦି କେବଳ କଂଗ୍ରେସ କଥା ଆମେ କହିବା, ତାହେଲେ 7ଟିରେ ଆପଣଙ୍କର ସିଟ୍ ଆଗୁଆ ରହିଛି, 7ଟି ଜିତିଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ଦେଇକରି ମୁଁ ଆପଣଙ୍କୁ 14 ବି ଯଦି ବି କରିଦଉଛି, ଆପଣ ଯଦି ଗତ ଥରରୁ ଏଥର ଭଲ ପ୍ରଦର୍ଶନ କରୁଛନ୍ତି, ଏଥିପାଇଁ ଶ୍ରେୟ କାହାକୁ ଦେବେ ଆପଣ? ଆପଣ ସୋନିଆ ଗାନ୍ଧୀଙ୍କୁ ଦେବେ, ରାହୁଲ ଗାନ୍ଧୀଙ୍କୁ ଦେବେ ନା ବିଜେପିର ବିଫଳତାକୁ ଦେବେ? ଆଉ ଯଦି ହଉନି, ଏତେ ମାତ୍ରାରେ ବଢି ପାରୁନି କାହିଁକି ଆଜ୍ଞା? ଆପଣ ସୁଯୋଗ ନେଇ ପାରୁନାହାନ୍ତି, ଏତେ ଗୁଡ଼ାଏ ଯଦି ସମସ୍ୟା ରହୁଛି ଝାଡ଼ଖଣ୍ଡରେ?
ଦେଖନ୍ତୁ, ଆପଣ ଶ୍ରେୟ ଦେବା କଥା ଯେଉଁ କହିଲେ, ଏଥିରେ ଶ୍ରେୟ ସିଧାସଳଖ ଭାବରେ ଝାଡ଼ଖଣ୍ଡବାସୀଙ୍କୁ ହିଁ ଆମେ ଶ୍ରେୟ ଦେବୁ। ଯେହେତୁ ଗତଥର ଆମେ 6ଟି ଆସନରେ ଜିତିଥିଲୁ, ଏଥର ସେଠି ଆମେ ପ୍ରାୟ 14 ଆସନ ଜିତୁଛୁ ନିଶ୍ଚିତ ଭାବରେ।
ଆଗୁଆ ଅଛନ୍ତି ଆପଣ, ମାତ୍ର 7ଟି ଜିତିଛନ୍ତି।
ଆମେ ଜିତୁଛୁ, ଶ୍ରେୟ ଦେବି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଆଉ କ'ଣ କରିଯାଇଥାନ୍ତା, ଗୋଟେ ସମଭାବାପନ୍ନ ଦଳ ସହିତ ଆମେ ସେଠି ନିର୍ବାଚନ ପୂର୍ବରୁ ମେଣ୍ଟ କରିଛୁ। ତେଣୁ ସଂଘମ ଶରଣମ ଗଚ୍ଛାମି ହିତିରେ ଯାହା ଭାରତ ପାଇଁ ହିତ, ଯାହା ଝାଡ଼ଖଣ୍ଡ ପାଇଁ ହିତ, କିଭଳି ଭାବରେ ଗୋଟେ କମ୍ୟୁନାଲ ଫୋର୍ସ ସେଠୁ ହସିବ, ସେଥିପାଇଁ ଏଭଳି ଏକ ମେଣ୍ଟ ହେଇଛି ହେଲା। ତେଣୁ ସେ ମେଣ୍ଟର ଯାହା ପ୍ରଦର୍ଶନ ହେଇଛି, ଆମେ ସେଥିରେ ମଧ୍ୟ ସନ୍ତୁଷ୍ଟ। ଆମେ ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ମୋର ପୂର୍ବବର୍ତ୍ତୀ ବକ୍ତା, ବିଜେପି ପ୍ରବକ୍ତା ଯେଉଁ କହୁଥିଲେ ଆମେ 70 ବର୍ଷରେ କିଛି କରିନୁ, ମୁଁ ଛୋଟିଆ କଥାଟି କହିକି ସାରିବି। 1947 ମସିହାରେ ଏଇ ଭୁବନେଶ୍ୱର ଯେଉଁ ଆମେ ଯେଉଁ ଷ୍ଟୁଡ଼ିଓରେ ବସି ଡିସ୍କସନ୍ କରୁଛେ, ସେଇ ରାସ୍ତାଟି ଯାହା ଥିଲା ଆଜି ସେଇଆ ଅଛି ନା ତାଠୁ ଭଲ ହେଇଛି? ଆଉ ଯେଉଁ ବନ୍ଧୁ ଏଠିକି ଆସିଛନ୍ତି, 1947 ମସିହାରେ ତାଙ୍କ ଅଜା କି ଜେଜେବାପା ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ଆଜି ସେଇ ଡ୍ରେସ୍ ଅଛି ନା ଯେଉଁ ଲାଇଟ୍ରେ ରହୁଥିଲେ ନା ଯେଉଁ ଫ୍ଲାଇଟ୍ରେ ରହୁଥିଲେ ସେ ଅଛି? ତେଣୁକରି ଏତେ ସବୁ ଯାହା ବି ହେଇଛି ଭାରତବର୍ଷରେ, ଗୋଟେ ସରକାର ହିସାବରେ ଯିଏ ରହିଥାନ୍ତା କରିଥାନ୍ତା, କଂଗ୍ରେସ ସରକାର ଅଛି କରିଛି। ଯେଉଁ ଅଭିଯୋଗ ଆଣୁଛନ୍ତି ଆମେ କିଛି କରିନୁ, ତେଣୁ ତାର ପ୍ରତ୍ୟୁତ୍ତରରେ ମୁଁ ତାଙ୍କୁ ଛୋଟିଆ ପ୍ରଶ୍ନ କରିବାକୁ ଚାହୁଁଛି।
6 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ କଥା କୁହନ୍ତୁ, ସେ କ'ଣଟା କରିଛନ୍ତି? ଗୋଟେ ବିକାଶମୂଳକ କାର୍ଯ୍ୟ, କର୍ମସଂସ୍ଥାନ ପାଇଁ, ବିକାଶମୂଳକ ପାଇଁ, ବେରୋଜଗାରୀ ଦୂର କରିବା ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଭାରତକୁ ସୁସଂଗଠିତ କରି ଏକ ପ୍ରୋଗ୍ରେସିଭ ଷ୍ଟେଟ୍ ନେବା ପାଇଁ ସେ କ'ଣ କରିଛନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ କଥା କୁହନ୍ତୁ। ଇଏ ଭାରତ, ପାକିସ୍ତାନ, ଜାମ୍ମୁ କାଶ୍ମୀର, ମନ୍ଦିର ମସଜିଦ ଛାଡ଼ି ଦିଅନ୍ତୁ, ନିର୍ଦ୍ଦିଷ୍ଟ କଥା କୁହନ୍ତୁ କ'ଣଟା କରିଛନ୍ତି?
ଶ୍ରୀଯୁକ୍ତ ଦାସ ଉତ୍ତର ଦେବା ପାଇଁ ଚାହିଁବେ?
ଉତ୍ତର ହେଲା ଯେ ଏଟା ସ୍ପଷ୍ଟ ଯେ ରାହୁଲ ଗାନ୍ଧୀଙ୍କୁ 2500 ରୁପିଆ ଶିଖେଇ ଦେଇଛୁ ଏତିକି। 2500 ରୁପିଆ ଏଇଟା ରାହୁଲ ଗାନ୍ଧୀ ଶିଖେଇଛୁ।
ଆପଣ ବୁଲି ବୁଲିକି ସେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ରାତିରେ ଶୋଉନାହାନ୍ତି। ରାହୁଲ ଗାନ୍ଧୀ ସ୍ୱପ୍ନରେ ମୋଦି ଶାହ ରାତିରେ ଆଉ ଶୋଉନାହାନ୍ତି। ରାହୁଲ ଗାନ୍ଧୀ ସ୍ୱପ୍ନ ଏତେ ଡରିଲେଣି ଆଉ କହିବାର ନାହିଁ। ଯୁଆଡେ ବୁଲିଲେ ସେ ରାହୁଲ ଗାନ୍ଧୀ, ରାତିରେ ଶୋଇପାରୁନାହାନ୍ତି ରାହୁଲ ଗାନ୍ଧୀ। कब आ जाएगा राहुल, कब आ जाएगा राहुल, वो नहीं सो सकते हैं।
ମୋଦି ରୋଲ ଶୋଇପାରିବେନି ମୋଦିଙ୍କ ପାଇଁ, ଅମିତ ଶାହଙ୍କ ପାଇଁ।
अरे भाई, ଆପଣ ଶୋଇପାରୁନାହାନ୍ତି, ଆପଣ ଶୋଇପାରୁନାହାନ୍ତି, ଆପଣ
ଆପଣ ସେ
ଆଚ୍ଛା,
ଶୋଇପାରୁନାହାନ୍ତି।
ନାଇଁ, କଥାଟା ହେଲା କଣ,
ଇଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମହାରାଷ୍ଟ୍ର ଦେଖନ୍ତୁ ବା ଝାଡ଼ଖଣ୍ଡ ଦେଖନ୍ତୁ, ଆଜ୍ଞା ଆପଣ ସବୁବେଳେ ଗୋଟେ ମେଣ୍ଟ ପାଇଁ ସାହାଯ୍ୟ ଖୋଜୁଛନ୍ତି, ଠିକ ଅଛି
ଆପଣ ଦେଖନ୍ତୁ, ଯୋଉ ଉଦ୍ଧବ ଠାକରେ କହିଲେ ଜୋତାରେ ପିଟିବେ, ସେଇ ତାଙ୍କ ଜୋତା ଚାଟିଲେ କଂଗ୍ରେସ ବାଲା।
ଆଜ୍ଞା, ଟିକେ ଅଟକିବା ପାଇଁ ଚାହିଁବି। ହେମନ୍ତ ସୋରେନଙ୍କର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆସୁଛି, ସିଧାସଳଖ ଦର୍ଶକ ବନ୍ଧୁ ଆମେ ନେଇଯିବା ପାଇଁ
ହରିୟାଣାରେ କଣ ହେଲା? ଚାଲୁଥିଲା।
साथियों,
ଚାହିଁବୁ ଆପଣଙ୍କୁ।
हेलो हेलो हेलो, साथियों, आज झारखंड प्रदेश का लगभग 40 दिन का चुनावी यात्रा का आज अंतिम दिन है। आज पूरे राज्य में मतगणना का कार्यक्रम चल रहा है। कई चीजें स्पष्ट हो चुकी हैं, कुछ चीजें स्पष्ट होनी बाकी है और जो अभी तक चुनाव मतगणना का रुझान आया है, उस रुझान के माध्यम से झारखंड की जनता ने जो जनादेश दिया है, जो इस राज्य को स्पष्ट जनादेश दिया है, इसके लिए मैं राज्य के मतदाताओं का मैं बहुत बहुत आभार प्रकट करता हूं। निश्चित रूप से आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का संकल्प लेने का दिन है। और आज का ये जनादेश मुझे लगता है आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है। जिस उद्देश्य के लिए ये राज लिया गया था, आज उन उद्देश्यों को पूरा करने का वक्त आ गया है। निश्चित रूप से आज हम इस राज्य में महागठबंधन के तहत चुनाव लड़े, जिसमें हमारे साथ शामिल कांग्रेस के लोग, आरजेडी के लोग और जेएमएम ने मिलकर लड़ा। मैं इसके लिए भी आदरणीय गुरुजी को, आदरणीय लालू जी को, आदरणीय सोनिया जी को, आदरणीय राहुल जी को, आदरणीय प्रियंका जी को, कांग्रेस के सभी जो राज्य पे नजर लगाए हुए थे, जो प्रभारी के रूप में थे, कार्यकर्ता के रूप में थे, सभी दलों के लोगों को भी मैं बहुत बहुत आभार देना चाहूंगा, जिन्होंने मेरे ऊपर अपना विश्वास जताया और आज राज्य की जनता ने इस राज्य को एक स्पष्ट बहुमत दिया है। साथियों, विगत लगभग 40 दिनों से आप सभी मीडिया के बंधुओं ने इस राजनीतिक घटनाक्रम का, इस चुनाव के हर पल पर नजर रखा और एक एक खबरों को आप लोगों ने राज्य की जनता से देश की जनता तक पहुंचाने का काम किया।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କିଭଳି ଭାବରେ ହେମନ୍ତ ସୋରେନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମେ ଯଦି ତାଙ୍କର ପଲିଟିକାଲ କ୍ୟାରିୟର ଦର୍ଶକ ବନ୍ଧୁ କହିବା, 44 ବର୍ଷୀୟ ହେମନ୍ତ ସୋରେନ 2009ରୁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। 2013ରେ ପଞ୍ଚମ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ବେଶୀ ଦିନ ପର୍ଯ୍ୟନ୍ତ ସେ କ୍ଷମତାରେ ରହିପାରିନଥିଲେ। ଏବେ ପୁଣି ଥରେ ଶାସନ ଗାଦିକୁ ଆସିବା ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କାରଣ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ସଂକ୍ଷେପରେ ଶେଷ ଉତ୍ତର ସମସ୍ତଙ୍କ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଆପଣ ବର୍ତ୍ତମାନ ଖୁସି ତ?
ନିଶ୍ଚୟ, ମାନେ ହେମନ୍ତ ସୋରେନର ନେତୃତ୍ୱରେ ଆଉ ଗୁରୁଜୀର ଆଶୀର୍ବାଦରେ ଆଉ ଲାଲୁଜୀର ସପୋର୍ଟରେ ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନଙ୍କ ସବୁ ସପୋର୍ଟରେ ଆଉ ଭୋଟର ମାନେ ଯେଉଁମାନେ କି ମାନେ ଆସ୍ଥା ଦେଇଛନ୍ତି, 15 ମହିନା ଯେ କାଲରେ ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯେ ମୁଖ୍ୟମନ୍ତ୍ରୀ ସେ ବହୁତ ଭଲ ହେଇଥିଲା, ସେଇଟା ଗୋଟେ ବହୁତ ବଡ଼ ଅସର ଲୋକ ପଡ଼ିଛି।
ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି। ଗତ ଥର ମାନେ ଏଥର ଯୋଉ ଜିନିଷ ଆମେ ଦେଖିଲୁ, ଗତ ଥର ମାନେ ଆସନ୍ତା ଥର ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲଢିବେ ଆଶା ଆମେ କରିପାରିବା?
ନା, ସେମିତି ଏବେଠୁ ହିଁ ଆଶା କରିବା ଅନୁଚିତ। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯେଉଁ ବାରମ୍ବାର ଭାରତବର୍ଷରେ ଏକ ଭାବାତ୍ମକ ପ୍ରସଙ୍ଗକୁ ନେଇ ନିର୍ବାଚନ ଜିତିବା ପାଇଁ ସଫଳ ହେଉଥିଲେ, ପ୍ରଥମ ଥର ପାଇଁ ଭାରତବର୍ଷର ଝାଡ଼ଖଣ୍ଡର ଜନସାଧାରଣ ନାକାର କରିଛନ୍ତି ଏବଂ ଭାବାତ୍ମକ ପ୍ରସଙ୍ଗ ଯେ ଭାରତବର୍ଷ ଏକ ପ୍ରସଙ୍ଗ ନୁହେଁ, ଭାରତବର୍ଷର ପ୍ରସଙ୍ଗ ହେଉଛି ରୋଜଗାର, ଭାରତବର୍ଷର ପ୍ରସଙ୍ଗ ହେଉଛି କର୍ମସଂସ୍ଥାନ, ଶାନ୍ତି। ତେଣୁ ଏହା ସ୍ପଷ୍ଟ
ଠିକ ଅଛି। ଏଇ ଯୋଉ ମୁଦ୍ଦା ଗୁଡା ରହିଛି ଶ୍ରୀଯୁକ୍ତ ଦାସ, ଯୋଉଟା ଆପଣ କରିପାରିଲେ ନାହିଁ ଜେଏମଏମ କରିବ, ଗୋଟେ ଭଲ ବିରୋଧୀ ଭାବରେ ଆପଣ ଉଭା ହେବେ ଆଶା ରହିଛି?
ଦେଖାଯାଉ, ଜନତାଙ୍କର ଯଦି ସେୟା ନିର୍ଦ୍ଦେଶ ଥିବ ଆମେ ସେଇଟା ସୁଚାରୁ ରୂପେ ପାଳନ କରିବୁ। ନିଶ୍ଚିନ୍ତ ଭାବେ ଏ ଯେଉଁ ଜନାଦେଶ ଅଛି ସେ ଜନାଦେଶକୁ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ ଯାହା ନିଷ୍ପତ୍ତି ହେବ ତାହା ଆମେ ସେଇଟା ପାଳନ କରିବାକୁ ଆମେ ଯାଉଛୁ।
ଶ୍ରୀଯୁକ୍ତ ସାହୁ, ଏବେ କ'ଣ ଭବିଷ୍ୟତ କ'ଣ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କ'ଣ ଚ୍ୟାଲେଞ୍ଜେସ୍ ରହୁଛି ନୂଆ ସରକାର ପାଇଁ?
ଚ୍ୟାଲେଞ୍ଜେସ୍ ତ ଅନେକ। ସବୁଠୁ ବଡ଼ ହେଉଛି ଯେ ଜମି ଜଙ୍ଗଲକୁ ନେଇକରି ଯେଉଁ ଆଶଙ୍କା ଆଦିବାସୀଙ୍କ ମନରେ ରହିଛି ତାକୁ ଦୂର କରିବା। ଦ୍ୱିତୀୟରେ ରୋଜଗାର କେମିତି ସୃଷ୍ଟି ହେଇପାରିବ, ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ିକ ବନ୍ଦ ହେଇକରି ରହିଛି ବା ବନ୍ଦ ହେବାକୁ ଅବସ୍ଥାକୁ ଆସିଗଲାଣି ତାକୁ କେମିତି ପୁଣି ପୁନରୁଦ୍ଧାର କରିକିରି ଚଳକ୍ଷମ କରାଯାଇପାରିବ। ଏଭଳି ଅନେକ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଯେଉଁଟା ମୋତେ ଦେଖାଯାଉଛି ସେଟା ହେଉଛି ଯେ ତିନି ମେଣ୍ଟ ସହଯୋଗୀଙ୍କ ଭିତରେ କେମିତି ମନ୍ତ୍ରୀ ପଦ
ନିହାତି ଦେଖିବା ବାକି ରହିଲା ଆସନ ବୁଝାମଣା କେମିତି କଣ ରହୁଛି, ନୂଆ ସରକାର କି କମାଲ କରୁଛି ଏବଂ ଲୋକଙ୍କର ଯୋଉ ପ୍ରମୁଖ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି, ତାକୁ କିଭଳି ସମସ୍ୟାର ସମାଧାନ କରୁଛି ନୂଆ ସରକାର। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ସଞ୍ଜୀବ ମାରିକ, ଜେଏମଏମ ନେତା, ନିଶିକାନ୍ତ ମିଶ୍ର ଥିଲେ କଂଗ୍ରେସ ନେତା, ଠାକୁର ରଞ୍ଜିତ ଦାସ ଥିଲେ ବିଜେପି ନେତା ଏବଂ ସନ୍ଦୀପ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।